ଘାଣ୍ଟ ବିନା ଆମ ଓଡ଼ିଆଙ୍କ ଭୋଜିଟା ପୁରା ଅଧୁରା। ତ ଚାଲନ୍ତୁ, ଆଜି ସେମିତି ଗୋଟେ ବିନା ପିଆଜ ରସୁଣ ବାଲା ସାଦା ଘାଣ୍ଟ ରେସିପିଟେ କହୁଛି। ପ୍ରଥମେ ଘାଣ୍ଟ ପାଇଁ ବହୁତ ପ୍ରକାର ପରିବା ଦରକାର, ଯାହା ଭିତରୁ ସାରୁ, କଖାରୁ ଆଉ ବାଇଗଣକୁ ଛାଡ଼ିକି ବାକି ସବୁ ପରିବା ଗୁଡ଼ାକୁ ଗୋଟି ଗୋଟିକି ଛାଣିଦେବେ। ଆଉ ହଁ, କିଛି ବିରି ବଡ଼ିକୁ ମଧ୍ୟ ଛାଣିଦେବେ। ତାପରେ ଗୋଟେ ମସଲା ପ୍ରିପେୟାର କରିବେ, ଯେଉଁଥିପାଇଁ ତେଲରେ ତେଜପତ୍ର, କଞ୍ଚା ଲଙ୍କା ସହିତ ଅଦା ପେଷ୍ଟ ପକାଇ କିଛି ସମୟ ଭାଜିବେ। ତାପରେ ସେଥିରେ ଟମାଟୋ ପେଷ୍ଟ ପକାଇ ଆଉ କିଛି ସମୟ କଷେଇଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇ ମସଲା ତେଲ ଅଲଗା ହେବା ପରେ ଆଡ଼୍ କରିବେ କାଜୁ ପେଷ୍ଟ। ଡାଲଚିନି ଗୁଣ୍ଡ, ଅଳେଇଚ ଗୁଣ୍ଡ, ଜାଇଫଳ, ଗୋଲମରିଚ, ଗୁଜୁରାତି ପକାଇ ମସଲାଟା ରେଡି କରିବେ। ତାପରେ ପୁଣି ଥରେ ତେଲରେ କିଛି ପଞ୍ଚଫୁଟଣ, ହିଙ୍ଗୁ, ତେଜପତ୍ର ଆଉ ବତୁରା ହେଇଥିବା ସୋଲା ବୁଟ ଆଡ଼୍ କରିକି 5 ମିନିଟ୍ ଭାଜିକି ବାଇଗଣ, କଖାରୁ, ସାରୁ ଆଉ ପଣସ ସହ ଲୁଣ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିକି ପରିବା ସବୁ ନରମ ହେବା ଯାଏଁ ଭାଜିଲା ପରେ କରି ପାଉଡର ଆଉ ସଫିସିଏଣ୍ଟ ପାଣି ଆଡ଼୍ କରି କରି ତାକୁ କଷି ଚାଲିବେ। ଯେତେବେଳେ ସାରୁ ଆଉ ପଣସ ଅଲମୋଷ୍ଟ ସିଝିଯିବ, ସେଥିରେ ପୂର୍ବରୁ ଛାଣି ରଖିଥିବା ପରିବା, ମସଲା ଆଉ ନଡ଼ିଆ ସହ ଆବଶ୍ୟକ ମୁତାବକ ପାଣି ଦେଇ ଭଲସେ ଫୁଟେଇ ନେବେ। ଏଣ୍ଡରେ ଡାଲଚିନି ପାଉଡର, ହାଲକା ଚିନି, ଗରମ ମସଲା, ମେଥି ପତ୍ର, ଗୋଲମରିଚ ଗୁଣ୍ଡ, ଭଜା ଜିରାର ଗୁଣ୍ଡ, ଛଣା ହେଇଥିବା ସଜନା ଛୁଇଁ, ଭଜା ଲଙ୍କା ଗୁଣ୍ଡ, ଗୁଆ ଘିଅ, ନାଡ଼ିଆ ଆଉ ବଡ଼ି ପକେଇ ଭଲସେ ଗୋଳେଇ ଦେବେ। ତାପରେ ସେଥିରେ ଶୁଖିଲା ଲଙ୍କା ଆଉ ସୋରିଷର ଛୁଙ୍କଟା ଦେଇଦେଲା ପରେ ରେଡି ହେଇଯିବ ବିନା ପିଆଜ ରସୁଣରେ ପ୍ରସ୍ତୁତ ସାଦା ଘାଣ୍ଟ।